ସିଜିମାଳି ଖଣି ଖନନ, ନିର୍ଭରଶୀଳ ଲୋକଙ୍କ ଆନ୍ଦୋଳନ। କଳାହାଣ୍ଡି ଜିଲ୍ଲାର ଖଣି ଖନନକୁ ନେଇ ରାଜନୀତି ଜୋର ଧରିଛି। ଦିନକୁ ଦିନ ସିଜିମାଳି ପ୍ରଭାବିତ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର 24ଟି ପଞ୍ଚାୟତର ପ୍ରାୟ 300ରୁ ଉର୍ଦ୍ଧ୍ୱ ଗ୍ରାମରୁ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଅଞ୍ଚଳବାସୀଙ୍କ ବିଶାଳ ଶୋଭାଯାତ୍ରା ସହ ସିଜିମାଳି ଖଣି ଖନନ ନିମନ୍ତେ କଳାହାଣ୍ଡି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଓ ମତ ପ୍ରକାଶ କରିଛନ୍ତି କି ଆମ ଅଞ୍ଚଳରେ ଆଗାମୀ ଦିନରେ ଯଦି ଖଣି ଖନନ ହେଲେ ଆମ ଅଞ୍ଚଳର ଉନ୍ନତି ହେବା ସହ ବେକାରୀ ସମସ୍ୟା ଦୂର ହେବ। ତେଣୁ ଆମ୍ଭେ 15,000 ଉର୍ଦ୍ଧ୍ୱ ଲୋକଙ୍କ ଦସ୍ତଖତ ସହ ସିଜିମାଳି ଓ ମୈତ୍ରୀ କମ୍ପାନୀକୁ ସମର୍ଥନ କରୁଛୁ। ବର୍ତ୍ତମାନ ସମୟରେ ମାସକୁ ପ୍ରାୟ 10,000 ଉର୍ଦ୍ଧ୍ୱ ପରିବାର ସିଧାସଳଖ ଆର୍ଥିକ, ସ୍ୱାସ୍ଥ୍ୟସେବା, ଶିକ୍ଷା, ନିଯୁକ୍ତି ଓ ଧାର୍ମିକ କ୍ଷେତ୍ରରେ ପ୍ରାୟ 45ରୁ ଉର୍ଦ୍ଧ୍ୱ ଆମ ଅଞ୍ଚଳରେ ମନ୍ଦିର ନିର୍ମାଣ କରାଯାଉଛି ଓ ଅନ୍ୟାନ୍ୟ ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ ମୈତ୍ରୀ କମ୍ପାନୀ ତରଫରୁ କରାଯାଉଛି। ସିଜିମାଳି ଖଣି ଖନନ ଯଥାଶୀଘ୍ର ଆରମ୍ଭ କରାଯାଉ। ଆଉ କିଛି ବାହାରିଆ ଲୋକ ଆସି ନିରୀହ ଆଦିବାସୀ ଲୋକଙ୍କ ସ୍ୱାର୍ଥ ପାଇଁ କମ୍ପାନୀକୁ ବିରୋଧ କରିବାକୁ ଉସ୍କାଉଛନ୍ତି ବୋଲି ଗ୍ରାମବାସୀ ମତ ପ୍ରକାଶ କରିଛନ୍ତି। ସିଜିମାଳି ପ୍ରଭାବିତ ଅଞ୍ଚଳବାସୀ ଉପସ୍ଥିତ ରହି ଜିଲ୍ଲାପାଳଙ୍କୁ ସିଜିମାଳି ଖଣି ଖନନ ନିମନ୍ତେ ଦାବିପତ୍ର ପ୍ରଦାନ କରିଛନ୍ତି।
ସବୁ ବି ଆସୁଛେ ତ ଏମିତି ହେଇକରି ଲୋକମାନେ ବାହାରକେ ଯାଉଛନ୍। ସେଥିପାଇଁ ଆମର ଏରିଆରେ ଯଦି କମ୍ପାନୀ ହେବ, ଡେଭଲପ କାମ ଡେଭଲପ ହେବ ବୋଲେ ଆମର ଏରିଆର ଲୋକ ସେଠି କାମ କରି କରି ଡେଭଲପ ହେବ, ବଞ୍ଚି ପାରିବେ ବୋଲିକରି ଆମେ ଆଶା କରୁଛୁ। ଆଉ ଆମେ କମ୍ପାନୀ ବି କହୁଛୁ ଯେ ଏରିଆ ଡେଭଲପ କରନ୍ତୁ, ଏରିଆ ଲୋକର ସୁବିଧା ହଉ, ତାର ପଛେ କମ୍ପାନୀ ହଉ।
ଯେହେତୁ ଆମେ କହିବା ଯେ ରାୟଗଡ଼ା ଜିଲ୍ଲାରେ ଯାହାକି 75 25% ରହୁଛି ଏବଂ 75% କଳାହାଣ୍ଡି। ତ ଯେହେତୁ ସ୍ଥାପନା, ଯୋଉ କମ୍ପାନୀ ସ୍ଥାପନ କଳାହାଣ୍ଡିରେ ନ ହେଇକି ରାୟଗଡ଼ାରେ ହେଉଛି, ତା ପାଇଁ?
ଆଜ୍ଞା, ଆମର ଏରିଆ ଆମ କାଶୀପୁର ଆର୍ ଆମର ଥୁଆମୂଳ ରାମପୁର ବ୍ଲକ ପାଖାପାଖି ପୁରା ଦୁଇଟା ଯୋଡ଼ି ହେଇକରି ଅଛି। ତେଣୁ ଦୁଇଟା ଏରିଆର ମଝିରେ ଆମର କମ୍ପାନୀ ହଉ ବୋଲିକରି ଆମେ କହୁଛୁ। ହେଲେ କାହିଁକି ଆମର ସୁବିଧା ହେବ ସେ ଏରିଆ।
ଧର୍ମଗଡ଼ ପ୍ରତିନିଧି ଦୟାନିଧି ଗୋପାଳଙ୍କ ସହ ଜିଲ୍ଲା ପ୍ରତିନିଧି ଖଗେଶ୍ୱର ଧଙ୍ଗଡ଼ାମାଝୀଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।